ରାଫେଲ୍ ଉଡାଇ ଇତିହାସ ରଚିଲେ ରାଷ୍ଟ୍ରପତି। ଶିବାଙ୍ଗୀଙ୍କ ସହ ଉଠାଇଲେ ଫଟୋ। ହେଲେ କିଏ ଏ ଶିବାଙ୍ଗୀ? କାହିଁକି ମହାମହିମଙ୍କ ସହ ତାଙ୍କ ଫଟୋ ଉଠିଲା? ଏହା ପଛରେ ଲୁଚି ରହିଛି ମିଛୁଆ ପାକିସ୍ତାନକୁ ଭାରତର ଶକ୍ତ ଚାପୁଡ଼ା। ଅପରେସନ ସିନ୍ଦୁର ସମୟରେ ଶିବାଙ୍ଗୀ ଯୁଦ୍ଧବନ୍ଦୀ ବୋଲି ପାକିସ୍ତାନ କହିଥିଲା। ତେଣୁ ଅମ୍ବାଲା ଏୟାରବେସ୍ରେ ଭାରତର ସବୁଠୁ ଶକ୍ତିଶାଳୀ ଯୁଦ୍ଧ ବିମାନ ରାଫେଲ୍ ଉଡ଼ାଇ ଭାରତର ବୀର ସ୍କ୍ୱାଡ୍ରନ୍ ଲିଡର ଶିବାଙ୍ଗୀ ସିଂଙ୍କୁ ସାମ୍ନାକୁ ଆଣି ଭାରତର ବୀରତ୍ୱକୁ ମହାମହିମ ପ୍ରମାଣ କରିଛନ୍ତି। ଅପରେସନ ସିନ୍ଦୁରରେ 17ତମ ରାଫେଲ ସ୍କ୍ୱାଡ୍ରନ୍ ହିଁ ପାକିସ୍ତାନକୁ ଧୂଳି ଚଟାଇଥିଲା। ପାକିସ୍ତାନର ସବୁ ଷଡ଼ଯନ୍ତ୍ରକୁ ଆକାଶରେ ଫୁସ୍ କରିଥିଲା। ସେହି 17ତମ ରାଫେଲ ସ୍କ୍ୱାଡ୍ରନରେ ବସି ଆକାଶ ମାର୍ଗରୁ ରାଫେଲର ପରାକ୍ରମ ପରଖିଥିଲେ ରାଷ୍ଟ୍ରପତି। ଖାଲି ସେତିକି ନୁହେଁ, ଭାରତର ବୀର ସ୍କ୍ୱାଡ୍ରନ୍ ଲିଡର ଶିବାଙ୍ଗୀ ସିଂଙ୍କୁ ପାକିସ୍ତାନ ଯୁଦ୍ଧବନ୍ଦୀ ରଖିଥିବା କଥାକୁ ମିଛ ବୋଲି ପ୍ରମାଣିତ କରିଛନ୍ତି। ଶିବାଙ୍ଗୀଙ୍କ ସହ ଫଟୋ ସେୟାର କରି ସାରା ବିଶ୍ୱ ଆଗରେ ପାକିସ୍ତାନର ଚେହେରାକୁ ପଦାରେ ପକାଇଛନ୍ତି। ବୁଧବାର ଦିନ ଅମ୍ବାଲା ଏୟାରବେସ୍ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ରାଫେଲ ଫାଇଟର ପାଇଲଟ ଶିବାଙ୍ଗୀ ସିଂଙ୍କୁ ଦେଖାଯାଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଫେଲ ଫାଇଟର ଜେଟ୍ରେ ସଫଳତାର ସହ ଉଡ଼ାନ ଭରିଥିଲେ। ସ୍କ୍ୱାଡ୍ରନ୍ ଲିଡର ଶିବାଙ୍ଗୀ ସିଂ ହେଉଛନ୍ତି ପ୍ରଥମ ମହିଳା ରାଫେଲ ପାଇଲଟ। ଉତ୍ତରପ୍ରଦେଶ ବାରାଣସୀରେ ଶିବାଙ୍ଗୀଙ୍କ ଘର। ନିକଟରେ ଶିବାଙ୍ଗୀଙ୍କୁ ବାୟୁସେନା ପକ୍ଷରୁ ଚେନ୍ନାଇରେ ସମ୍ବର୍ଦ୍ଧିତ କରାଯାଇଥିଲା। ଶିବାଙ୍ଗୀ ସିଂଙ୍କୁ ଫାଇଟର ପାଇଲଟ ପଦରେ ନିଯୁକ୍ତି ଦିଆଯାଇଥିଲା। ସେ ବହୁ ବର୍ଷ ଧରି ଧୀରେ ଧୀରେ ବାୟୁସେନାରେ ନିଷ୍ଠାର ସହିତ କାର୍ଯ୍ୟ କରିଛନ୍ତି। ତାଙ୍କ ସ୍ୱାମୀ ମଧ୍ୟ ଜଣେ ଫାଇଟର ପାଇଲଟ। ସେ ପ୍ରଥମ ଭାରତୀୟ ମହିଳା ଯିଏକି ଫ୍ରାନ୍ସ ନିର୍ମିତ single seat Rafale fighter jet ଉଡ଼ାଇଛନ୍ତି। 29 ବର୍ଷୀୟ ପାଇଲଟ 2017ରେ ଭାରତୀୟ ବାୟୁସେନାରେ ସାମିଲ ହୋଇଥିଲେ। ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର ଦ୍ରୌପଦୀ ମୁର୍ମୁ 8 ଏପ୍ରିଲ 2023ରେ ଆସାମର ତେଜପୁର ବାୟୁସେନା ଷ୍ଟେସନର ଏକ ସୁଖୋଇ 30 ଏମ୍କେଆଇ ଯୁଦ୍ଧ ବିମାନରେ ମଧ୍ୟ ଉଡ଼ାଣ କରିଥିଲେ। ଏପରି କରିବାରେ ସେ ତୃତୀୟ ରାଷ୍ଟ୍ରପତି। ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବ୍ଦୁଲ କଲାମ ଏବଂ ପ୍ରତିଭା ପାଟିଲ 8 ଜୁନ୍ 2006 ଏବଂ 25 ନଭେମ୍ବର 2009ରେ ପୁଣେ ନିକଟସ୍ଥ ଲୋହେଗାଁଓ ବାୟୁସେନା ଷ୍ଟେସନରୁ ସୁଖୋଇ 30 ଏମ୍କେଆଇ ଯୁଦ୍ଧ ବିମାନ ଉଡ଼ାଇଥିଲେ। Bureau report, OTV.